ଚାଉଳ ବସ୍ତା ଆଗରେ ମୋ ଚିହ୍ନ, ମୋ ଦାଢ଼ି ରହିବ, ମୋ ଚିକଣ ମୁହଁ ରହିବ। ଆଜି ଚାଉଳ ଚାଉଳ ଗାଁ ଗଣ୍ଡାରେ ଚିତ୍କାର। ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ଯେଉଁମାନେ ଗରିବ ଲୋକ, BPL ଭୋଗୀ। ମୁଁ ଏଇନା ଆସୁଛି ଆମର ପାଞ୍ଚଟା ଗାଁରୁ, ପଥରଗାଡ଼ିଆ, ବାରମାଣ, ଘାଟିକିଆ, ଦାସପୁର, ଅନ୍ଧାରୁଆ। କାହିଁକି ଚାଉଳ ବନ୍ଦ କରିଛନ୍ତି? ଧପେଇକି ତମେ ନେଇଗଲ 25 22 ବର୍ଷ ଭୋଟ, ଟଙ୍କିକିଆ ଚାଉଳ ଦଉଛ କହିକିରି। ତମର ଦାନ ଟଙ୍କାଏ ନାହିଁ। ଚାଉଳ ଦେଇଥିଲା ଇନ୍ଦିରା ଗାନ୍ଧୀ, 10 କିଲୋ ଚାଉଳ, 5 କିଲୋ ଏଇଟା ବନ୍ଦ କରିଦେଲା। ତମେ ଚିତ୍କାର କରୁଛ, ଆମେ ଦଉଥିଲୁ ଚାଉଳ, ତମେ ତ ଦଉଥିଲ, ଫେର କାହିଁ ଚିତ୍କାର କରୁଛ? ପ୍ରାଇମ ମିନିଷ୍ଟର ଇନ୍ଦିରା ଗାନ୍ଧୀ ବେଳୁ ଦିଆହେଇଛି ଚାଉଳ, ଏଇଟା ଧରା ପଡ଼ିଗଲା। ଏ ଚାଉଳ ଭାରତ ସରକାର ଦଉଥିଲା। ଏଇନା କହିଲେଣି 5 କିଲୋ ଚାଉଳ ଦେବି, ମୋ ଫଟୋ ମାରିବ ଆଗ। ଚାଉଳ ବସ୍ତା ଆଗରେ ମୋ ଚିହ୍ନ, ମୋ ଦାଢ଼ି ରହିବ, ମୋ ଚିକଣ ମୁହଁ ରହିବ। ଏ ମୁହଁ ଦେଖି ଦେଖି ଆମେ ଚିତ୍କାର କଲା ପରେ ଏବେ ଫଟୋ ମରା ହେଇଛି କେତେକ ଜାଗାରେ। ସାହିତ୍ୟରେ ୱାର୍ଲଡ କପ୍ ଆରମ୍ଭ ହେଲାଣି। ଆଜିଠୁ ଆରମ୍ଭ ହେବ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମ, କାଲି ହବ କଳିଙ୍ଗ ଷ୍ଟାଡିୟମ। କଳିଙ୍ଗ ଆଜି ବି ଅଛି, କିନ୍ତୁ ରଙ୍ଗ ବୋଳା ସରିନି, ଚିତ୍ରାଙ୍କନ ସରିନି, ଲାଇଟ୍ ଲଗା ସରିନି, ରୋଡ ସଫା ସରିନି। ଏପର୍ଯ୍ୟନ୍ତ 3,500 4,000 ଉଠା ଦୋକାନୀକୁ ଉଠେଇଦେଲ, ବସି ପାରିଲେନି। 4,000 ଝୁପୁଡ଼ି ବସ୍ତି ଭାଙ୍ଗିଦେଲ, ସେମାନେ ରହିପାରିଲେନି। ଏ କି ୱାର୍ଲଡ କପ୍ ହେ, କି କ୍ରିକେଟ? ଲୋକଗୁଡ଼ା ଭୋକ ଉପାସରେ ବୁଲୁଛନ୍ତି, ଭୟଙ୍କର ପରିସ୍ଥିତି ହେଇଛି। ଭଲ, welcome. ବିଶ୍ୱରେ ଆମ ନାଁ। ଭୁବନେଶ୍ୱର ସହର ସୁନ୍ଦର ସହର ହେଇଛି, ରଙ୍ଗ ବୋଳା ହେଇଛି, ଚିତ୍ର ପଡ଼ିଛି। ମୁଁ ଦେଖିଲି ସମସ୍ତଙ୍କ ଫଟୋ ରହିଛି, ହରେକୃଷ୍ଣ ମହତାବଙ୍କ ଫଟୋ ନାହିଁ, ପଣ୍ଡିତ ଜବାହରଲାଲ ନେହେରୁଙ୍କ ଫଟୋ ନାହିଁ। କି ଏଡ଼େ ବଡ଼ ଭୁବନେଶ୍ୱର ରାଜଧାନୀ ତିଆରି କରିଛି ଜାନକୀ ପଟ୍ଟନାୟକ, ତା ଫଟୋ ନାହିଁ। ମୁଁ କାଲି ଯୋଗାଡ଼ କରିଛି କିଛି ଆର୍ଟିଷ୍ଟ ଆଣିକିରି ଆମେ କାନ୍ଥରେ ପଣ୍ଡିତ ଜବାହରଲାଲ ନେହେରୁ, ହରେକୃଷ୍ଣ ମହତାବ, ଜାନକୀ ବଲ୍ଲଭ ପଟ୍ଟନାୟକ ଚିତ୍ର ଆମେ ମାରିବୁ। କାରଣ ସେ ରାଜଧାନୀ କରି ସେ ଭୁବନେଶ୍ୱର ତାଙ୍କର ଦାନ ଟଙ୍କାଟେ ନାହିଁ। ବଡ଼ ଦୁଃଖିତ ଆମେ, ମର୍ମାହତ ଆମେ। କାଲି ବାଧ୍ୟ ହୋଇ ଆମେ କିଛି କଳାକାର ଆଣି କାନ୍ଥରେ ଜବାହରଲାଲ ନେହେରୁ, ଜାନକୀ ପଟ୍ଟନାୟକ, ହରେକୃଷ୍ଣ ମହତାବଙ୍କର ଚିତ୍ର ଆଙ୍କିବୁ।